ସୁନୀଲ ମହାନ୍ତି ଅଛନ୍ତି ପୁରୀ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁନୀଲ, କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ପହଞ୍ଚିଛନ୍ତି, ଟିମ୍ ମଧ୍ୟ ପହଞ୍ଚିଛି, ପୁରା ତନାଘନା କରାଯାଉଛି। ଆମେ ଲାଇଭ୍ ଚିତ୍ର ମଧ୍ୟ ଦେଖୁଛୁ। ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି ଟିମ୍। କେମିତି ଦେଖୁଛନ୍ତି କ୍ରାଇମବ୍ରାଞ୍ଚର ଏ ତଦନ୍ତକୁ?
କହିପାରିବା କ୍ରାଇମବ୍ରାଞ୍ଚ ଏଡିଜି ଆଜି ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି, ପୁରୀ ଏସ୍ପି ମଧ୍ୟ ରହିଛନ୍ତି ଏବଂ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଚାରିଜଣିଆ ଟିମ୍ ଯାଇଥିଲେ ଶିଶିର ମିଶ୍ରଙ୍କ ନେତୃତ୍ୱରେ, ସେ ଟିମ୍ ମଧ୍ୟ ଅଛନ୍ତି, ଫରେନ୍ସିକ୍ ଟିମ୍ ମଧ୍ୟ ରହିଛନ୍ତି। ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି, ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କାରଣ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଆପଣ ଦେଖୁଛନ୍ତି ଯେଉଁ ପାର୍ଶ୍ୱରେ ଫରେନ୍ସିକ୍ ଟିମ୍ ରହିଛନ୍ତି ଏବଂ ଜଣେ ବ୍ୟକ୍ତି ମଧ୍ୟ ଯେଉଁ କ୍ରାଇମବ୍ରାଞ୍ଚର ରହିଛନ୍ତି ବିଲ ମଧ୍ୟରେ, ସେ ବ୍ୟକ୍ତି ଯେଉଁ ରହିଛନ୍ତି ସେଇ ସ୍ଥାନରେ ଆକ୍ଚୁଆଲି ଜଗା ଯେଉଁ ରହିଥିଲା, ଜଗା ଯିଏକି ଅଟକ ରହିଛି ସେଠି, ଜଗା ଏବଂ ବାଇକ୍ ଏ ଦୁଇଟି ରିକଭରି ସେଇ ସ୍ଥାନରୁ ହିଁ ହେଇଥିଲା ଏବଂ ଗ୍ରାମବାସୀମାନେ ସେଇଠୁ ହିଁ ଗାଡ଼ିଟିକୁ ଉଠାଇଥିଲେ। ପୋଲିସ, ସଦର ଥାନା ପୋଲିସ ସେଇଠୁ ପ୍ରାଥମିକ ଦିନ ବା ପ୍ରଥମ ଦିନ ଯେଉଁ ରବିବାର ଦିନ ରାତିରେ ବା ରବିବାର ଦିନ ସକାଳୁ ପୋଲିସ ସେଇ ସ୍ଥାନରୁ ହିଁ ଆମେ ଯଦି କହିବା ବାଇକ୍ଟିକୁ ଏବଂ ଜଗା ସେଇ ସ୍ଥାନରୁ ହିଁ ଉଦ୍ଧାର ହେଇଥିଲା। ଏବଂ ଅନ୍ୟପଟେ ଯେଉଁ ବ୍ରିଜ୍ର ଅପର ପାର୍ଶ୍ୱ, ଯେଉଁପଟ ନଈ ପାର୍ଶ୍ୱ ରହିଛି, ସେଇ ନଈ ପାର୍ଶ୍ୱରେ ଯିଏ ଆମର ଚିତ୍ତ ପଲେଇ, ଯାହା କହିବା ଚିତ୍ତରଞ୍ଜନ ପଲେଇ, ସେଇ ସ୍ଥାନରୁ ମିଳିଥିଲା ବା ସେଇ ସ୍ଥାନରେ ହିଁ ସେ ପଡ଼ିଥିବାର ଯାହା ପ୍ରାଥମିକ ସୂତ୍ରରୁ ଜଗା କହୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ସୋମବାର ଦିନ ନଈରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ସେ ନେଇକି ତଦନ୍ତ ମଧ୍ୟ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆହେଇଥିଲା। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, ନଦୀର ଗଭୀରତା ମାପିଥିଲେ, ଏହି ସ୍ଥାନରୁ ଘଟଣାସ୍ଥଳରୁ ନଦୀର ଦୂରତା କେତେ ମଧ୍ୟ ମାପ ହେଇଥିଲା ଏବଂ ସେ ସମସ୍ତ ରିପୋର୍ଟ ସେ ପ୍ରସ୍ତୁତ କରି କ୍ରାଇମବ୍ରାଞ୍ଚର ଯିଏ ଏଡିଜି ରହିଛନ୍ତି ତାଙ୍କ ନିକଟରେ ସେ ଦସ୍ତାବିଜ ଦାଖଲ କରିଛନ୍ତି। ଏବଂ ସେ ଜିନିଷକୁ ଦେଖିବା ପରେ କ୍ରାଇମବ୍ରାଞ୍ଚ ଏଡିଜି ଆଜି ସକାଳୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ନିଜେ ଘଟଣାସ୍ଥଳ ଆସିକି ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ସମସ୍ତ ସ୍ଥାନ ସେ ଚିତ୍ର ଦେଖୁଛନ୍ତି କ'ଣ ସେଦିନ ରାତିରେ ପ୍ରକୃତ ହେଇଥିଲା। ଏବଂ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଏ ଯେଉଁ ସ୍ଥାନରେ ରାସ୍ତାରେ ଦେଖୁଛନ୍ତି ଯେଉଁ ଦାଗ ପଡ଼ିଛି ଏବଂ ରାସ୍ତାରେ ଯେଉଁ ସ୍କ୍ରାଚ୍ ମାର୍କ ହେଇଛି, ରାସ୍ତାରେ ଆପଣ ଦେଖୁଛନ୍ତି ଯେଉଁ କଂକ୍ରିଟ ରାସ୍ତାରେ ସେଇ ସ୍କ୍ରାଚ୍ ମାର୍କରେ ଆକ୍ଚୁଆଲି ଏଇ ହେଉଛି ସେଇ ଗାଡ଼ିର ଦାଗ ରହିଥିଲା ଏବଂ ସେଇ ଯେଉଁ ଗାଡ଼ିର ଦାଗ, ଗାଡ଼ି ସେଇ ଦାଗଟି ଯେଉଁଆଡ଼େ ଯାଇଛି ସେଇ ସ୍ଥାନରୁ ହିଁ, ସେଇ ପାଖରୁ ହିଁ, ଦାଗର ଯେଉଁଠି ଶେଷ ରହିଥିଲା ସେଇ ସ୍ଥାନରୁ ହିଁ ଗାଡ଼ିଟି ମିଳିଥିଲା ଏବଂ ସେଇ ପାଖରେ ହିଁ ଜଗା ମିଳିଥିଲା। ତେବେ ନିଶ୍ଚିତ ପକ୍ଷରେ ଆମେ କହିବା ଜଗାକୁ ବିଭିନ୍ନ ବାରିକି ବାରି ଯାଞ୍ଚ କରାଯାଉଛି। କ୍ରାଇମବ୍ରାଞ୍ଚ ଚାରି ଚାରି ଥର ଜଗା ସହ ଜେରା କରିସାରିଲାଣି ଜଗାକୁ ଏବଂ ଯେଉଁ ଅନ୍ୟ ଯେଉଁମାନେ ଅଟକ ଅଛନ୍ତି, ଜଗାକୁ ଛାଡ଼ିଦେଲେ ଯେଉଁ ଅନ୍ୟ ଚାରିଜଣ, ତାଙ୍କୁ ମଧ୍ୟ ତାଙ୍କଠୁ ମଧ୍ୟ ପଚରା ଉଚରା କରିଛି। ଜଗା ଯେଉଁ ଘରେ ରହୁଥିଲା, ଯେଉଁ ଭଡ଼ା ଘରେ ମାଟିଆପଡ଼ା ଛକ, ସେଦିନ ରାତିରେ ଯେଉଁଠି ରୋଷେଇ ହେଇଥିଲା ଏବଂ ରୋଷେଇ ପରେ ସେ ଏଠିକି ଆସିଥିଲେ, ସେ ଘରେ ମଧ୍ୟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଏବଂ ବିଭିନ୍ନ ଦିଗକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ କ'ଣ ଘଟଣାର ପ୍ରକୃତ କାରଣ ରହିଛି ତାହାକୁ ଅନୁଧ୍ୟାନ କରାଯାଉଛି। 33ଟି ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଘଟଣାସ୍ଥଳ ଏବଂ ଜଗା ଘରଠୁ ଆରମ୍ଭ କରି 33ଟି ନମୁନାକୁ ମଧ୍ୟ ଯାଞ୍ଚ କରାଯାଉଛି ବୋଲି ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି ବିଶ୍ୱସ୍ତ ସୂତ୍ରରୁ। ତେବେ ଆମେ ଯଦି କହିବା ସମସ୍ତ ଦିଗକୁ ସେ ଅନୁଧ୍ୟାନ କରୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସି ସାରିଲାଣି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତା ରିପୋର୍ଟ ପ୍ରସ୍ତୁତ କରି ଏଡିଜିଙ୍କ ପାଖରେ ପହଞ୍ଚାଇ ସାରିଲାଣି। ନିଜେ ମଧ୍ୟ ଏଡିଜି ଆପଣ ଦେଖୁଛନ୍ତି ସ୍ପଟ୍ ଉପରେ ସେ ଯାଞ୍ଚ କରୁଛନ୍ତି ଏବଂ ନିଶ୍ଚିତ ପକ୍ଷରେ ଆମେ କହିପାରିବା ଏ ଘଟଣା ଉପରୁ ପ୍ରକୃତ ସତ୍ୟାସତ୍ୟ ମିଳିବ। ଏ ଘଟଣା ନା ଦୁର୍ଘଟଣା ନା ଆମେ କହିବା ଏ ପ୍ରକୃତ ଯୋଜନାବଦ୍ଧ ଭାବେ ହତ୍ୟା, ଏ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛି ଟିମ୍ ଏବଂ ସବିଶେଷ ରିପୋର୍ଟ ପ୍ରସ୍ତୁତ କରି ଖୁବ୍ ଶୀଘ୍ର ଏହା ଲୋକଲୋଚନକୁ ଆସିବ ବୋଲି ଆମେ କହିପାରିବା। ଅବିନାଶ।
ନିଶ୍ଚିତ ଭାବରେ ସୁନୀଲ, ଆମେ ଯାହା ଦେଖୁଛୁ ଏଥିରେ ଫରେନ୍ସିକ୍ ଟିମ୍ ଅଛନ୍ତି, ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି। ସେଠି ପୁରୀ ଏସ୍ପି କନ୍ୱର ବିଶାଲ ସିଂଙ୍କୁ ଆମେ ଦେଖୁଛୁ, ଅନ୍ୟ ଅଧିକାରୀମାନେ ମଧ୍ୟ ସେଠି ଅଛନ୍ତି। ଦୁଇଟି କଥା, ପ୍ରଥମ କଥା ହେଲା ନୂଆ ନଈ କୂଳ ଯେଉଁଠି ଜାଗାରୁ ଗାଡ଼ି ଜବତ କରାଗଲା ବା ଉଦ୍ଧାର କରାଗଲା ଏବଂ ଡେଡ୍ ବଡି ଯେଉଁଠି ମିଳିଲା ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ଏଭିଡେନ୍ସ କିଛି ମଧ୍ୟ କ୍ରାଇମବ୍ରାଞ୍ଚକୁ ବା ତଦନ୍ତକାରୀ ଟିମ୍କୁ ମିଳିଛି। ବର୍ତ୍ତମାନ ସମୟରେ ଏ ସବୁଗୁଡ଼ିକର ସେମାନଙ୍କର ଅବସ୍ଥିତି ଆଉ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଜାଗାରୁ ଯାହା ଯାହା ମିଳିଛି ତାକୁ ଯାଞ୍ଚ କରାଯାଉଛି କି? ଏବେ ପୁଲିସର ପ୍ରଥମ ଦିଗଟି କ'ଣ ରହିଛି ତଦନ୍ତର? କେବଳ ଏସବୁ ତଥ୍ୟ ପ୍ରମାଣ ଯୋଗାଡ଼ରେ ସେମାନେ ଲାଗିଛନ୍ତି ନା ଏ ଅଡ଼ୁଆ ସୂତାରୁ ପ୍ରମୁଖ ଦୋଷୀ କିଏ ରହିଛି, ଏଥିରେ କିଏ ପ୍ରମୁଖ ଅଭିଯୁକ୍ତ, ସେମାନେ କିଛି ସେ ଦିଗରେ ବାହାର କଲେଣି?
ନିଶ୍ଚିତ ପକ୍ଷରେ ସେମାନେ ଆମେ ଯଦି କହିବା ସମସ୍ତ ନମୁନା, ସମସ୍ତ ରିପୋର୍ଟ, ପିଏମ୍ ରିପୋର୍ଟ, ସମସ୍ତ ସିଡିଆର୍, ଆମେ ଯଦି କହିବା କଲ୍ ଡିରେକ୍ଟୋରୀ ରିପୋର୍ଟ, ଏ ସମସ୍ତ ଜିନିଷକୁ ସେମାନେ ଯାଞ୍ଚ କରୁଛନ୍ତି। ଏବଂ ସେଦିନ ରାତିରେ ଜଗା କାହାକୁ କଲ୍ କରିଥିଲା, ସେଦିନ ରାତିରେ ଚିତ୍ତ କାହା ସାଙ୍ଗରେ କଥା ହେଇଥିଲା, ସେଦିନ ରାତିରେ କିଏ ସେମାନଙ୍କ ପାଖରେ ଥିଲା ଏବଂ ଏଇ ନଈ ପଠାରେ ସେଦିନ ଆକ୍ଚୁଆଲି କ'ଣ ଘଟିଥିଲା, କେମିତି ଏଠି ଯେଉଁ ଦୁର୍ଘଟଣାସ୍ଥଳ ଆପଣ ଦେଖୁଛନ୍ତି ଯେଉଁଠି ରକ୍ତ ପଡ଼ିଥିଲା ସେ ସ୍ଥାନ ସେ ମଧ୍ୟ ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସେ ସ୍ଥାନରେ ରକ୍ତ ଏବଂ କିଛି ଭଙ୍ଗା ବୋତଲ ମଧ୍ୟ ଜବତ ହେଇଥିଲା, ଯେଉଁଥିରେ ରକ୍ତ ମଧ୍ୟ ଲାଗିଥିଲା। ସେଦିନ ଧସ୍ତାଧସ୍ତି ହେଇଥିଲା କି, ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା କି, ଉଭୟଙ୍କ ସାଙ୍ଗରେ ମାରପିଟ ହେଇଥିଲା କି ନା ଉଭୟଙ୍କୁ ଅନ୍ୟ କେହି ତାଙ୍କ ସହ ମାରପିଟ କରିଥିଲେ କି, ଏ ସମସ୍ତ ଦିଗକୁ ସେମାନେ ଯାଞ୍ଚ କରୁଛନ୍ତି। ଏବଂ ପ୍ରାଥମିକ ଭାବରେ ଯାହା ଗ୍ରାମବାସୀଙ୍କର ସହ ଆଲୋଚନା କରିଥିଲେ, ଯାହା ଗ୍ରାମବାସୀ କହିଥିଲେ, ଯେଉଁମାନେ କି ସକାଳୁ ଆମେ ଯଦି କହିବା ଯେଉଁମାନେ ପାଇଥିଲେ, ଯେଉଁ ଗ୍ରାମବାସୀମାନେ ପୋଲିସକି ଖବର ଦେଇଥିଲେ, ସଦର ଥାନା ପୋଲିସକି, ସେମାନଙ୍କଠୁ ମୁଖ୍ୟତଃ ସେମାନେ ବାରିକି ବାରି ଯାଞ୍ଚ କରି ତାଙ୍କଠୁ ସମ୍ପୂର୍ଣ୍ଣ ତଥ୍ୟ ନେଇଛନ୍ତି। ବିଭିନ୍ନ ଦିଗକୁ ସେମାନେ ତଦନ୍ତ କରୁଛନ୍ତି। ଯେହେତୁ ମାମଲା ତଦନ୍ତର ପରିସରଭୁକ୍ତ ରହିଛି, ସେ ନେଇ ପୋଲିସ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆଣୁନାହିଁ। ତେଣୁକରି ତଦନ୍ତ ଚାଲିଛି। ଜଗା ସହ ମଧ୍ୟ ଜେରା କରାଯାଉଛି। ଜଗାକୁ ଅନ୍ୟ 5 ଜଣ ଯେଉଁ ଅଟକ ଅଛନ୍ତି ତାଙ୍କୁ ମଧ୍ୟ ଆଲୋଚନା କରାଯାଉଛି, ତାଙ୍କ ସହ ତାଙ୍କୁ ମଧ୍ୟ ଜେରା କରାଯାଉଛି। ପ୍ରମୁଖ ଯେହେତୁ ଜଗା ରହିଛି, ଯାହାକୁ ପରିବାର ଲୋକ ଅଭିଯୋଗ କରୁଛନ୍ତି, କାରଣ ସେ 3 ଲକ୍ଷ ଟଙ୍କା ଧାର ନେଇଥିଲା ଏବଂ 3 ଲକ୍ଷ ଟଙ୍କା ପାଇଁ ଉଭୟଙ୍କ ମଧ୍ୟରେ ପୂର୍ବରୁ ଯୁକ୍ତିତର୍କ ହେଇଥିଲା ଏବଂ ସେଥିପାଇଁ ମଧ୍ୟ ହତ୍ୟା ହେଇଥାଇପାରେ ବୋଲି ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗକୁ ମଧ୍ୟ ସେ ଆଧାର କରି ସେ ନେଇ ମଧ୍ୟ ଜଗା ସହ ଆଲୋଚନା କରିଛି। ଏବଂ ଜଗା ମଧ୍ୟ ପୋଲିସ ଆଗରେ କନଫେସ୍ କରିସାରିଛି ଯେ ଆମେ ଯଦି କହିବା ସେ 3 ଲକ୍ଷ ଟଙ୍କା ନେଇଥିଲା ଏବଂ ଅନ୍ୟପଟେ ସେଦିନ ରାତିରେ ରୋଷେଇ ହେଇଥିଲା, ସେମାନେ ଏକାଠି ମଧ୍ୟ ଏଠିକି ଆସିଥିଲେ। ଏ ସମସ୍ତ ଜିନିଷ ପୋଲିସ ଆଗରେ ସେ ମାନି ସାରିଛି। SIT team ଯେଉଁ ଗଠନ ହେଇଥିଲା ତାଙ୍କ ଆଗରେ ମାନିଛି, କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ତଦନ୍ତ କରୁଛି ତାଙ୍କ ଆଗରେ ମାନୁଛି। ତେବେ ଆମେ କହିବା ପ୍ରକୃତ ସମସ୍ତ ଦିଗକୁ ପୋଲିସ ଯେଉଁ ସମସ୍ତ ତଥ୍ୟ, ସମସ୍ତ ପ୍ରମାଣ, ସମସ୍ତ ଆଲୋଚନା କରିଛି, ସମସ୍ତଙ୍କ ସାଙ୍ଗରେ ଜଗାର ସମ୍ପର୍କୀୟ, ଚିତ୍ତର ପରିବାର ଲୋକ, ଏ ସମସ୍ତଙ୍କ ସାଙ୍ଗରେ ଯେଉଁ ଆଲୋଚନା କରିଛି, ସେ ସମସ୍ତଙ୍କର ଯେଉଁ କଡ଼ି ରହିଛି ସେ ସମସ୍ତଙ୍କୁ ଏକାଠି କଲା ପରେ ପ୍ରକୃତ ତଥ୍ୟ କ୍ରାଇମବ୍ରାଞ୍ଚ ଯୋଗାଡ଼ କରିବ ଏବଂ ପ୍ରକୃତ ତଥ୍ୟ ଜାଣିବା ପରେ ସେ ପ୍ରକୃତ ଘଟଣା
ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଏବଂ ସାକ୍ଷୀଙ୍କୁ ରିମାଣ୍ଡରେ ଆଣି ମଧ୍ୟ ଅଧିକ ପଚରାଉଚରା କରାଯିବ, ଆବଶ୍ୟକ ପଡ଼ିଲେ ଲାଇ ଡିଟେକ୍ସନ ଟେଷ୍ଟ ବି କରାଯିବ, ଏକଥା ମଧ୍ୟ। ତେବେ ଆଜି ଏଡିଜି ଯେ କ୍ରାଇମବ୍ରାଞ୍ଚରେ ଅଛନ୍ତି ସଞ୍ଜୀବ ପଣ୍ଡା ପୁରୀ ଯାଇଛନ୍ତି, ଘଟଣାସ୍ଥଳରେ ଅଛନ୍ତି। କନ୍ୱର ବିଶାଲ ସିଂ ଯେ ପୁରୀ ଏସ୍ପି ସେ ମଧ୍ୟ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ସମୀକ୍ଷା ଚାଲିଛି, ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗିଛି ପୁଲିସ। ଅନେକ ଅନେକ ଧନ୍ୟବାଦ ସୁନୀଲ।